ବନ୍ଧୁମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି କି ମକର ସଂକ୍ରାନ୍ତି ବିଷୟରେ। ମକର ସଂକ୍ରାନ୍ତି ଆମର ଜାନୁଆରୀ ମାସ 14 ତାରିଖରେ ପଡ଼ୁଛି ଏବଂ ସେଦିନ ମଧ୍ୟ ଷଟତିଳା ଏକାଦଶୀ ପଡ଼ୁଛି। ଆଉ ଷଟତିଳା ଏକାଦଶୀରେ ଗୁମ୍ଫା ମେଳା ହେଇଥାଏ ଏବଂ ସେଦିନ ଷଟତିଳା ଏକାଦଶୀ ଯଦି ଆପଣମାନେ କିଏ କରିବାକୁ ଚାହୁଁଛନ୍ତି ଏକାଦଶୀ ବ୍ରତ, ସେଦିନ ଆରମ୍ଭ କରନ୍ତୁ। ଏବଂ ଯଦି ମକର ସଂକ୍ରାନ୍ତିର ବ୍ରତ କରୁଛନ୍ତି, ସବୁଠାରୁ ଶୁଭ ଦିନ ସେଇଦିନ ହେଇଥାଏ। ମକର ସଂକ୍ରାନ୍ତି ଦିନ ଠାକୁରଙ୍କର ମକର ବେଢ଼ା ବୁଲିଥାଏ, ସବୁ ଠାକୁରଙ୍କର ମକର ବେଢ଼ା ବୁଲିଥାଏ। ଯେହେତୁ ସୂର୍ଯ୍ୟନାରାୟଣ ଉତ୍ତାରଣ ହେଇଥାନ୍ତି ଏବଂ ମକର ରାଶିରୁ, ମକର ରାଶି ତାଙ୍କ ପୁତ୍ର ରାଶି ଶନି, ମକର ରାଶିର ଅଧିପତି ହେଲେ ଶନି, ତେଣୁ ମକର ରାଶିକି ସେମାନେ ସୂର୍ଯ୍ୟନାରାୟଣ ଗମନ କରିଥାନ୍ତି। ପ୍ରତି ମାସକରେ ଥରେ ଗମନ କରିଥାନ୍ତି। ଯେହେତୁ ପୌଷ ମାସ ଥିଲା ଏବଂ କୌଣସି ଶୁଭ କାର୍ଯ୍ୟ, ଶୁଭ ମାଙ୍ଗଳିକ କାର୍ଯ୍ୟ ହେଉନଥିଲା, କାଲି ବୁଧବାର ଠାରୁ ମାନେ 14 ତାରିଖ ଠାରୁ ସବୁ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ତେଣୁ ଆପଣମାନେ ସଂକ୍ରାନ୍ତିର ବ୍ରତ କରୁଛନ୍ତି, ସେଇଦିନ ବହୁତ ଶୁଭ ହୋଇଥାଏ ଏବଂ ସେଦିନ ଆମ ସ୍ନାନ ଦାନର ବହୁତ ଫଳ ମିଳିଥାଏ। ସେଦିନ ଯଦି ଆପଣମାନେ ଗୋଟେ ମକର ସଂକ୍ରାନ୍ତି ଦିନ ଗୋଟେ ମକର ଚାଉଳ ତ ଭୋଗ କରିବେ, ଏଇଟା ଆମର ପାରମ୍ପରିକରେ ରହିଛି ଓଡ଼ିଆଙ୍କର। କିନ୍ତୁ ସେଦିନ ଆମର ବହୁ ଜାଗାରେ ଚୁଡ଼ା ଆଉ ଦହି ଖାଇଥାନ୍ତି, ଗୁଡ଼ି ଉଡ଼ା ପର୍ବ ମଧ୍ୟ ହୋଇଥାଏ। କିନ୍ତୁ ଯେହେତୁ ଷଟତିଳା ଏକାଦଶୀ ଅଛି ଆଉ ମକର ସଂକ୍ରାନ୍ତି ଅଛି, ସେଦିନ ଆପଣ ଖସା ତେଲରେ ଗାଧାନ୍ତୁ, ପକେଇକିରି ଗାଧାନ୍ତୁ, ଖସା ପକେଇ ଗାଧାନ୍ତୁ, ତିଳ ତର୍ପଣ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଖସା ଦିଅନ୍ତୁ ଏବଂ ସେଦିନ ଖସା ଲଡ଼ୁ ଭୋଗ କରନ୍ତୁ। ଠାକୁରଙ୍କ ପାଖରେ ଖସା ଲଡ଼ୁ ଖାଆନ୍ତୁ, ଦେଖିବେ ଆପଣମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏବଂ ଆପଣମାନେ ଯେହେତୁ ସେଦିନ ବହୁତ ବହୁତ ଶୁଭ ଦିନ, ତେଣୁ ସ୍ୱାତିକ ଆହରଣ କରନ୍ତୁ, ନିଶ୍ଚିନ୍ତ ମକର ସଂକ୍ରାନ୍ତି ବନାନ୍ତୁ ଏବଂ ମକର ସଂକ୍ରାନ୍ତିରେ ଠାକୁର କତିକି ଯାଆନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।